ଜମ୍ମୁ ଓ କାଶ୍ମୀରରେ ସୁଧୁରୁଛି ସ୍ଥିତି। ଜମ୍ମୁ ଅଞ୍ଚଳରୁ ହଟିଲା ସବୁ କଟକଣା। କାଶ୍ମୀରର କିଛି ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କୋହଳ। ସେପଟେ ସ୍ୱାଧୀନତା ଦିବସ ପାଇଁ ବ୍ୟାପକ ଆୟୋଜନ। ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ଆସନ୍ତାକାଲି ଦିଆଯିବ ବୀର ଚକ୍ର ସମ୍ମାନ। ପାକିସ୍ତାନକୁ ଧୂଳି ଚଟାଇ ଲଢୁଆ F-16 ବିମାନକୁ ସୀମାରେ ଖସାଇ ଦେଇଥିଲେ ବାୟୁସୀମା। ଲଗାଣ ବର୍ଷା ଯୋଗୁଁ ମଧ୍ୟପ୍ରଦେଶର ସ୍ଥିତି ବେହାଲ। ମଣ୍ଡସୌର, ସାଗର ଜିଲ୍ଲାରେ ବନ୍ୟା ପରିସ୍ଥିତି। ବ୍ୟାପକ ଅଞ୍ଚଳ ଜଳମଗ୍ନ। ପାଣି ଘେରରେ ହଜାର ହଜାର ଲୋକ। ପୃଥିବୀ କକ୍ଷ ଛାଡ଼ି ଚନ୍ଦ୍ର ମୁହାଁ ହେଲା ଚନ୍ଦ୍ରଯାନ 2। ଜଟିଳ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ପ୍ରକ୍ରିୟାକୁ ସଫଳତାର ସହିତ କାର୍ଯ୍ୟକାରୀ କଲେ ଇସ୍ରୋ ବୈଜ୍ଞାନିକ। 20 ତାରିଖରେ ଲୁନାର ଅର୍ବିଟ୍ରେ ପହଞ୍ଚିବା ଲକ୍ଷ୍ୟ। ଗାୟକ ମିକା ସିଂଙ୍କୁ ମହଙ୍ଗା ପଡ଼ିଲା କରାଚି କନସର୍ଟ। ବ୍ୟାନ୍ କଲା All India Cine Workers Association। ମିକାଙ୍କୁ କାମ ଦେଲେ ପ୍ରଡକ୍ସନ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆ ମ୍ୟାଚ୍। ଜିତିଲେ ତିନିଟିକିଆ ସିରିଜ୍ କବ୍ଜା କରିବ ଟିମ୍ ଇଣ୍ଡିଆ। ସେପଟେ ଆଜିର ମ୍ୟାଚ୍ ହୋଇପାରେ ଗେଲ୍ଙ୍କ କ୍ୟାରିୟରର ଶେଷ ଦିନିକିଆ।